ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ, କାନ୍ଧରେ ବୁହାହେଲେ ଝାଡ଼ାବାନ୍ତି ହେଉଥିବା 7 ରୋଗୀ। ଗ୍ରାମରେ ବ୍ରିଜ୍ ନଥିବାରୁ ଲୋକେ ହଇରାଣର ଶିକାର। କେନ୍ଦ୍ର ଏବଂ ରାଜ୍ୟସରକାର ସଡକ ପଥ ପାଇଁ ଗୁରୁତ୍ୱ ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିକାଂଶ ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ ତ କେଉଁଠି ପାହାଡ଼ ଚଢ଼ି ଗାଁକୁ ଯିବାକୁ ପଡ଼େ। ରାସ୍ତା ନଥିବା ଯୋଗୁଁ ଲୋକେ ବହୁ ସମୟରେ ହଇରାଣ ହେବା ସହିତ ମୁତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି ରୋଗୀ। କିଛି ଘଟଣା ଲୋକଲୋଚନକୁ ଆସୁଥିବା ବେଳେ କିଛି ଘଟଣା ପ୍ରଶାସନ ପାଖରେ ବି ପହଞ୍ଚି ପାରୁନି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରୀଗୁଡା ବ୍ଲକ ମାଠପଡା ପଞ୍ଚାୟତର ବଣୁଆଗୁଡା ଗାଁରେ। ଗାଁକୁ ରାସ୍ତା କିମ୍ବା ବ୍ରିଜ୍ ନଥିବାରୁ ଗ୍ରାମବାସୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ଜଣ ଛୋଟଠାରୁ ବୃଦ୍ଧ ଲୋକଙ୍କୁ ନିଜ ଜୀବନକୁ ବାଜି ଲଗାଇ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ନଦୀର ପ୍ରଖର ଥିବା ସତ୍ତ୍ୱେ କାନ୍ଧରେ ବୁହା ହୋଇ ନଦୀ ପାର କରିଥିବା ଦୃଶ୍ୟ ଏବେ ପଦାକୁ ଆସିଛି। ଘଟଣା ଘଟିଥିଲେ ମାତ୍ର ପ୍ରଶାସନ ଘଟଣା ପ୍ରତି କୌଣସି ଦୃଷ୍ଟି ନ ଦେବା ସମସ୍ତଙ୍କୁ ଚକିତ କରିଛି। ସୂଚନାଯୋଗ୍ୟ ଯେ ଗତକାଲି ଗାଁର 3 ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ସେମାନେ ବୈପାରୀଗୁଡା ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ବେଳେ ଗ୍ରାମର ଆଜି ସକାଳୁ 7 ଜଣ 60 ବର୍ଷୀୟ ବାଲା ମିନରବାଲିଆ, 22 ବର୍ଷୀୟ କମଲେଶ ପୂଜାରୀ, 18 ବର୍ଷୀୟ ପଦ୍ମନ ପୂଜାରୀ, 40 ବର୍ଷୀୟ ସୋନିଆ ପୂଜାରୀ, 7 ବର୍ଷୀୟ ବିଦ୍ୟା ପୂଜାରୀ, 7 ବର୍ଷୀୟ ଦିବାକର ମାଠପଡ଼ିଆ ଏବଂ 10 ବର୍ଷୀୟ ନୀଳବତୀ ବାଣୁଆଙ୍କୁ ଝାଡ଼ା ହୋଇଥିଲା ଏବଂ ସେମାନେ ଅସୁସ୍ଥ ହୋଇଥିଲେ। ତେଣୁ ଆଶା ଦିଦି ତାଙ୍କୁ ବୈପାରୀଗୁଡ଼ା ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଇଥିଲେ। କିନ୍ତୁ ଗାଡ଼ିଟି ବଣୁଆଗୁଡ଼ା ପହଞ୍ଚି ପାରିନଥିଲା, କାରଣ ବଣୁଆଗୁଡ଼ା ଗାଁ ଯିବା ପାଇଁ ବାଟରେ ଏକ ନଦୀ ପଡ଼ିଥାଏ। ସେହି ନଦୀରେ ପୋଲ ନଥିବାରୁ ପ୍ରଚୁର ପରିମାଣର ପାଣି ପ୍ରବାହିତ ହେଉଥିବାରୁ ଗାଡ଼ି ଗାଁ ପାଖକୁ ଆସିପାରିନଥିଲା ଏବଂ ସେହି ସମୟରେ ଗ୍ରାମବାସୀମାନେ ନିଜେ ଗ୍ରାମର ଲୋକଙ୍କୁ କାନ୍ଧରେ ବୋହି ନଦୀ ପାର କରି 108 ଗାଡ଼ି ପାଖକୁ ନେଇଥିଲେ। ଏହା ସହ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଏହିପରି ନଦୀରେ ପାର କରି ନେବାକୁ ପଡ଼ିଥାଏ ବୋଲି ଆଶା ଦିଦି ପ୍ରକାଶ କରିଥିଲେ। ବର୍ଷ ତମାମ ଏହି ନଦୀ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ନଦୀରେ ଏକ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।